କାମରେ ଆସୁନି ବସୁଧା ଯୋଜନା। ନିର୍ମାଣର 2 ବର୍ଷ ପରେ ମଧ୍ୟ ପାଣି ପାଇପାରୁନାହାନ୍ତି ଗ୍ରାମବାସୀ। ଏଭଳି ଅଭିଯୋଗ ଆସିଛି ଧର୍ମଗଡ଼ ବ୍ଲକ ତେଣ୍ଡାପାଲି ପଞ୍ଚାୟତ ସାନ କେନ୍ଦୁଗୁଡ଼ା ଗ୍ରାମରୁ। ଗ୍ରାମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଧର୍ମଗଡ଼ ଅଧୀନରେ ଆଜକୁ ଗୋଟିଏ ବର୍ଷ ହେବ ବସୁଧା ଯୋଜନାରେ ପ୍ରକଳ୍ପ କାର୍ଯ୍ୟ ସରିଛି। ଗାଁରେ ପାଇପ୍ ବିଛା ସରିଛି, ସମସ୍ତ ପ୍ରସ୍ତୁତି ଶେଷ ହୋଇଛି, କେବଳ ପାଣିକୁ ଅପେକ୍ଷା। ତେବେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଅବହେଳା ଯୋଗୁଁ ପାଣି ପାଇବାରୁ ବଞ୍ଚିତ ହେଉଥିବା କହିଛନ୍ତି ଗ୍ରାମବାସୀ। ଏନେଇ ବିଭାଗୀୟ ଅଧିକାରୀ ବେହେରା ନଦୀ ଜଳ ଉତ୍ତୋଳନ ପଏଣ୍ଟଠାରେ ବିଦ୍ୟୁତ୍ ବିଭାଗ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଥିବାରୁ ପାଣି ଯୋଗାଇବା ସମ୍ଭବ ହୋଇପାରୁନଥିବା ପ୍ରକାଶ କରିଥିଲା ବେଳେ ଟ୍ରାନ୍ସଫର୍ମରରୁ ବେନିୟମ ଭାବରେ ବିଦ୍ୟୁତ୍ ସଂଯୋଗ ଯୋଗୁଁ ଫାଇନ୍ କରାଯାଇ ବିଭାଗକୁ ଜଣାଇ ଦିଆଯାଇଛି। ଫାଇନ୍ ଟଙ୍କା ଆଦାୟ ହେଲେ ପୁଣି ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି ଧର୍ମଗଡ଼ ବିଦ୍ୟୁତ୍ ବିଭାଗ ଅଧିକାରୀ ଫୋନ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି। ତେବେ ବିଦ୍ୟୁତ୍ ବିଭାଗ ଫାଇନ୍ ଟଙ୍କା ପାଇଁ ଜିଦ୍ରେ ଥିଲାବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଅବହେଳା ଯୋଗୁଁ ଗ୍ରାମବାସୀ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଅନ୍ୟପଟେ ତୁରନ୍ତ ପାଣି ଯୋଗାଇ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଗ୍ରାମବାସୀ ପ୍ରକାଶ କରିଛନ୍ତି।
ମୋର୍ ପରିଚୟ ହେଲା ପଦ୍ମକିଶୋର ମେହେର ମୋର୍ ନାଁ, ଗାଁ ସାନକେନ୍ଦୁଗୁଡ଼ା, ତେଣ୍ଡାପାଲି ଜିପି। ଆଜ୍ଞା କାଣା କହେମୁ ସାର୍, 4 ବର୍ଷ ଆଜକେ ହେଇଗଲା। ବସୁଧା ଯୋଜନା କେନ୍ଦ୍ର ସରକାର କରିଛେ ନା ଓଡ଼ିଶା ସରକାର କରିଛେ, ଆମେ ତ ଗାଁ ଗହଳି ଲୋକ କିଛି ଜାଣି ନି ପାରୁ। କିନ୍ତୁ ଯେନ୍ ପାଣି ପାଇବାରେ ଯେନ୍ ବଞ୍ଚିତ ହଉଛୁ ଆମେ, ଇଟା ଆମକେ ବାଧୁଛେ। ଦେଖନ୍ ସାର୍, 4 ବର୍ଷ ହେଇଗଲା ଯେନ୍ କାମଟା କଲେ ଯେ ଗାଁ ସାରାକେ ରାସ୍ତାକେ ଖୋଦିଦେଲେ, ମଝି ରାସ୍ତାକେ, ସେ ରାସ୍ତାର ମରାମତି କିଛି କରି ନି ପାରଲେ। ଆଜି ତକ୍ ବି ଖାଣ୍ଡିଆ ଖାବରା ହେଇକରି ବୁଢ଼ା ବୁଢ଼ୀ ମାନେ ହିଟି ପଡୁଛନ୍। ଗଲା ସେ କଥା ତ ଯେନ୍ ଫୋନ୍ ନମ୍ବର ଗୋଟେ ତାଙ୍କର ବୋର୍ଡ଼ ନା ଲେଖିଛନ୍, ସେ ଫୋନ୍ ନମ୍ବରକେ ଆମେ ଯଦି ଫୋନ୍ କଲୁ ବୋଇଲେ ନିକା ସେଟା ଆମର ଇଣ୍ଡିଆର ନମ୍ବର ନେଇଛେ କେଁ, କେନ୍ ବିଦେଶର ନମ୍ବର ହେଇଥିବା। ଆମେ ଲଗେଇ ଦେଖୁଛୁ, ହଇରାଣ ହେଇଯାଉଛୁ, କିଏ ବି ରିସିଭ୍ ନି କରବା। କାଣା କର୍ମୁ?
ଅଭିଯୋଗ କରିଛ କାକା?
କରିଛୁ, ବିଡ଼ିଓ ସାର୍କେ କହିଥିଲି 8 ଦିନର ତଲେ ମୁଇଁ। ତାର ଆଗଲି ତାର ଡିପାର୍ଟମେଣ୍ଟର ଆମ ଜେଇକେ କରିଥିଲୁ ଫୋନ୍, ମଝିରେ ଡିପିଓ ସାର୍ ଆସିଥିଲେ, ଡିପିଓ ସାର୍କେ ବି କହିଥିଲି ମୁଇଁ। ପଞ୍ଚାୟତ ସାମ୍ନାର ମୋର କାଣା ନୁ ସେଟା ସୋଲାର ପମ୍ପ ଗୋଟେ ଅଛି, ସେଟା ଲାଗି କହିଥିଲି, ଆର୍ ପାଣି ଟାଙ୍କି ଲାଗି କହିଥିଲି।
କିଏ ନାଇଁ ଶୁଣଲା?
ନାଇଁ ଶୁଣିଲେ, କିଛି ନାଇଁ। ଗଲା ପରେ ବି ଆଜ ତ କିଛି ନାଇଁ, ରିଜଲ୍ଟ ଆର୍ କିଛି ନାଇଁ।
କପୁରଚନ୍ଦ ଗୋପାଳ।
କେନ୍ ଗାଁ ଆଜ୍ଞା?
ସାନ କେନ୍ଦୁଗୁଡ଼ା।
ହେଇପାରୁଛନ୍?
ନାଇଁ ଆଜ୍ଞା, ଛୁଚା କଥା ନିକି 1.5-2 ବର୍ଷ ହେଇଗଲା ନା, ଏତେ ପେନ୍ ମନ ନିକି ପାଇପ୍ ମନ ଦେଇଛେ, ପାଇପ୍ ଫାଟି ଯାଇଛେ। 1.5 କୋଟି ଟଙ୍କାର କାମ ବୋଲଛନ୍, ମାତ୍ର 50 ଲାଖ ବି କାମ ନାଇଁ କରବାର୍ ତା। ରାସ୍ତାଘାଟ ବି ନିକି ଏକ ଦିନେ ଗୋଟେ ମୁନ୍ସି ଆବା ଆର୍ ଗୋଟେ ଠାନେ କୋଡ଼ବା, ଆର୍ ଗୋଟେ ମୁନ୍ସି ଆବା ଆର୍ ଗୋଟେ ଠାନେ କୋଡ଼ବା। ଏନ୍ତା ରାସ୍ତାଘାଟ ଟିକେ ସଫା ସୁତରା କଲେ ନିକି ଆର୍ ନିକି ଖାଲ କରିଦେବେ, ଆର୍ ମ୍ୟାଟ୍ ଗଦେଇ ଦେବେ।
ତ ପାଣି ନାଇଁ ମିଲବାର୍?
ନାଇଁ ମିଲେ ଆଜ୍ଞା, ପାଣି ତ ନିକି ଗୋଟେ ଦିନ ଟ୍ରାଏଲ୍ କଲା ପରେ କଲା ତ ତୁମ କରିଦେଲା ନିକି ଗଲା ଯେ ହେନେ ଏତ ଘର ତକ ବି ନି ଆସବା।
ବିରଞ୍ଚି ନାରାୟଣ ଖମାରୀ।
ଗାଁ ଆଜ୍ଞା?
ସାନକେନ୍ଦୁଗୁଡ଼ା, ତେଣ୍ଡାପାଲି ଗ୍ରାମ ପଞ୍ଚାୟତ। ଏଇଟା ତ ସରକାରଙ୍କର ଗୋଟେ ଯୋଜନା, ବସୁଧା ଯୋଜନାରେ ହେଇଛି, 3-4 ବର୍ଷ ହେଲା ନା, ତାର କୌଣସି କାର୍ଯ୍ୟକାରିତା ନାଇଁ କରବାର୍। ତାର ଅଭିଯୋଗ କଲେକ୍ଟରକେ ବି ଜଣାଲୁ, ସ୍ଥାନୀୟ ପ୍ରଶାସନକେ ବି ଜଗାଲୁ, କିଛି କିଛି ନାଇଁ। 3-4 ଥର କୌଣସି ସମାଧାନ ନାଇଁ ହେଇପାରିଲା।
ଏ ପାଇପ୍ ମାନେ ଦେଇକରି କେତେ ଦିନ ହେଲାନ ଏଇଟା?
ପ୍ରାୟ ଏଇଟା 3-4 ବର୍ଷ ହେଇଗଲା।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ସୁମନ୍ତ ବଣିଆ ଆଉ ଏକ୍ସ ୱାର୍ଡ଼ ମେମ୍ବର, ସାନକେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତ, ଟେଣ୍ଡାପାଲି। ଇ ବସୁଧା ଯୋଜନା ଯେନ୍ ସରକାର କରିଛନ୍, ଜନସାଧାରଣଙ୍କର ହିତ ପାଇଁ କରିଛନ୍, କିନ୍ତୁ ଜନସାଧାରଣଙ୍କର ହିତ କାଣା ଅହିତ ହେଇଯାଉଛି। କାରଣ କାଣା, ରାସ୍ତାଘାଟକେ କୋଡ଼ି ପକାଇଲେ ରାସ୍ତାରେ କାଦୁଅ ହଉଛେ, ପିଲା ଟୁକିଲ ପଡ଼ିଯିବାରେ ବହୁତ ଅସୁବିଧା ହଉଛେ। ଆମେ ପାଣି ନେଇ ପାଇ ପାରବାର୍ ଆଜ୍ଞା। ଯେନ୍ ପାଣି ପାଇବା ଲାଗି ସରକାର କି ଆମକେ କୋଟି କୋଟି ଟଙ୍କା ଆମର ବ୍ୟବସ୍ଥା କରିଛନ୍, ସେ ବ୍ୟବସ୍ଥାକେ ଅଫିସର ମାନେ ଠିକାଦାର ମଧୁଚନ୍ଦ୍ରିକା କରି କରି ବାଟ ମାରଣା କରି କରି ଆମକେ ହଇରାଣ କରୁଛନ୍ ଜନସାଧାରଣ ମାନକେ, ଆର୍ ଆମେ ସେ ଭୋଗତ ଭୋଗୁଛୁ ସାର୍।
କେତେ ଦିନ ହେଲା ନା କାମ ସରିଗଲେ?
ଦୀର୍ଘ 3-4 ବର୍ଷ ଖଣ୍ଡେ ହେଇଗଲା ନା ଇ କାମ ସରିକରି। ଠିକାଦାରର ମୁନ୍ସି ଜଣେ ଆସୁଛେ, ଆଜି ପେନ୍ ଚଲଉଛେ ବୋଲୁଛେ, କାଲକେ ଛାଡ଼ବି ନା ବୋଲୁଛେ, ପରଦିନକେ ମୁଇଁ ଛାଣୁଛେ ପେନ୍, ନିଶ୍ଚିତ ଭାବରେ ତମର ଗାଁର ସବୁ ଲୋକ ପାଇବ ବୋଲୁଛେ, କିନ୍ତୁ ସେଟା ଧୂଆଁ ବାଣ। ସରକାର ସେ ହିନ୍ତି, ପ୍ରଶାସନ ସେ ହିନ୍ତି କି ଠିକାଦାର ସେ ହିନ୍ତି, ଆମେ ଜାନି ନି ପାରବା।